ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ସାନ କାର୍ଲୀ ରେ ଲୋକେ ପାଉନାହାନ୍ତି କାମ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅଧୀନସ୍ଥ ଗୁଣ୍ଡ୍ରି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସାନକାର୍ଲି ଗ୍ରାମ, ଯାହା ଲାଞ୍ଜିଗଡ଼ ବ୍ଲକଠାରୁ 60 କିଲୋମିଟର, ଭବାନୀପାଟଣା ବ୍ଲକଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ। ଏହି ଗ୍ରାମକୁ ଭାରତ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଭାବରେ ଘୋଷଣା କରିଛନ୍ତି। ଆଦର୍ଶ ଗ୍ରାମ ଘୋଷଣା କରିଛନ୍ତି ସତ, କିନ୍ତୁ ଲୋକଙ୍କ ଜୀବନ ଜୀବିକା ନିର୍ବାହ ପାଇଁ ଗତ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ମହାତ୍ମା ଗାନ୍ଧୀ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ କାମ ମିଳୁନାହିଁ, ଯାହାଫଳରେ ଗ୍ରାମବାସୀ ପରିବାର ପ୍ରତିପୋଷଣ ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଗ୍ରାମରେ ବସୁଧା ଯୋଜନାରେ ସ୍ୱଚ୍ଛ ପିଇବା ପାଣି ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ପାଣି ଟାଙ୍କି ନିର୍ମାଣ ଅଧା ହୋଇ ରହିଛି। ଲୋକଙ୍କ ଶୌଚ ଓ ଗାଧୋଇବା, ଗୃହପାଳିତ ପ୍ରାଣୀଙ୍କ ପିଇବା ପାଣି ସମସ୍ୟା ରହିଛି। ଗାଁକୁ ଯିବା ଆସିବା ପାଇଁ ପିଚୁ ରାସ୍ତା ତିଆରି ହେଇଛି। ଦୁଇ ଚକିଆ ଯାନ ମଧ୍ୟ ଯିବା ଆସିବା କରିବା ପାଇଁ ସମସ୍ୟା ରହିଛି ଓ ଅନେକ ସମସ୍ୟା ରହିଛି। ଗ୍ରାମବାସୀଙ୍କର କହିବା ଅନୁସାରେ ଜିଲ୍ଲା ଓ ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ଦୃଷ୍ଟି ଦେଉନଥିବା ପ୍ରକାଶ କରିଛନ୍ତି। ଲୋକ ପ୍ରତିନିଧିଙ୍କ କଥା ନ କହିଲେ ଭଲ। ଭୋଟ ହାତେଇ ସାରିଲା ପରେ ଦେଖା ମିଳେ ନାହିଁ। ଆଦର୍ଶ ଗ୍ରାମ ଘୋଷଣା କେବଳ ନାମ ଫଳକରେ ନ ରହି କାର୍ଯ୍ୟରେ ପରିଣତ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜ୍ଞା, ଭୁବନେ ତାଣ୍ଡି।
ଏଟା କେନ୍ ଗାଁ?
ସାନକାର୍ଲି।
ତ ଆପଣଙ୍କର ଗାଁ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ହିସାବେ ନିଆଯାଇଛେ।
ହୟ ଆଜ୍ଞା।
ତ ଏଇ ଗାଁରେ ସୁବିଧା ଅସୁବିଧା କାଣା ଅଛି ଟିକେ କହିବେ?
ଅସୁବିଧା ସୁବିଧା ବୋଲେ ଆଜ୍ଞା, ବର୍ଷେ ହେଲା ଆମକେ କାମ ଧନ୍ଦା ଦେବାର ନାହିଁ, କିଛି ନାହିଁ। ଗାଁରେ ବାହାରକେ ଯାଉଛୁଁ କାମ କରି, ବାହାର ଯାଉଛୁଁ, ଛୁଆ ପିଲା ଧରି କରି କାମ ଧନ୍ଦା କରି ଖାଇ ଯାଉଛୁଁ ଆଜ୍ଞା। ଆରୁ ରୋଡ଼ ରାସ୍ତା ବି ଅସୁବିଧା ଅଛେ, ସବୁ କିଛି ଅସୁବିଧା ଅଛି ଆଜ୍ଞା। ଗରିବ ଲୋକମାନେ ଆମେ।
ସରକାର ତରଫରୁ ଯେନ୍ ଆମର ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା ବର୍ଷେ ହେଲା କାମ ନାଇଁ ହେବା।
ନାଇଁ ହେବାର ଆଜ୍ଞା।
ତ ଏ ବର୍ଷେ ଭିତରେ ଆପଣ କେନ୍ତା କରି ଚଲିଛନ୍?
ଏଇଟା ଯେନ୍ତେ ନାଡ଼େ ଯାଇ ବାହାରକେ ଯାଇକରି କାମ ଧନ୍ଦା କରି କରି ଚଲୁଛୁଁ ଆଜ୍ଞା।
ଏବେ ବି ବାହାରକେ ଯାଉଛନ୍?
ହୟ ଆଜ୍ଞା, ବାହାରକେ ଯାଉଛୁଁ। ପିଲାମାନେ ଯାଇଥିଲେ, ଆସିଛନ୍, 2 ଦିନ ହେଇଛେ।
ବାହାରକେ ବେଲେ କେନ୍ ଜାଗାକେ ଯାଉଛନ୍?
ଏଇଟା କେରଳ ଯାଏସନ୍ ଆଜ୍ଞା, ରାଜକୋଟ ଯାଏସନ୍, ବମ୍ବେଇ ଯାଏସନ୍।
ତ ଆପଣ କାଣା ଚାହୁଁଛନ୍? ସରକାରକୁ କାଣା ସାହାଯ୍ୟ ସହଯୋଗ ମାଗୁଛନ୍?
କାଣା ଚାହିଁମୁ ଆଜ୍ଞା, କାମ ଧନ୍ଦା ହେଲେ ତ ଦେଶର ଲୋକ ଦେଶେ ଥାଇକରି କାମ ଧନ୍ଦା କରି କରି ଖାଇମୁ।